ଧାରଣା ହେଉଛି ଏଇଆ, ଆଜିକି ବର୍ଷେ ହେଲା ଆମର EPF ପଇସା ଦେଲା ନାହିଁ। ଆଗରୁ ଯେଉଁ ସ୍ୱର୍ଣ୍ଣଦେବୀ ଆଉ ନିରାକାର ଏଜେନ୍ସି ଥିଲେ, ସେମାନେ ମଧ୍ୟ ଆମର ଲକ୍ଷାଧିକ ଟଙ୍କା ଖାଇଦେଇକି ଫେରାର ହେଇଗଲେ। ଲେବର ଅଫିସ୍ ବାରମ୍ବାର ଚିଠି କରିବା ସତ୍ତ୍ୱେ ସେମାନେ ଆଜି ପର୍ଯ୍ୟନ୍ତ ଲେବର ଅଫିସର ଦୁଆର ମୁହଁକୁ ବି ଯାଉନାହାନ୍ତି। ସିଏ ତ ଖାଇ ଖାଇ ଗଲେ। ଏବେ ନୂଆ ଗୋଟେ କମ୍ପାନୀ ଆସିଛି, ସିଏ ବି କହୁଛି ମୁଁ ବି ଖାଇବି। ନିବ୍ ଏନର୍ଜି ଆମକୁ ରଖିଛି, ଆମର EPF, ESI, joining letter, ଆମର ସେଫ୍ଟି ସରଞ୍ଜାମ କିଛି ଦେଉନାହିଁ। ଆମର ଯୋଡ଼ିଏ ଲୋକ ମଧ୍ୟ ୟା ଭିତରେ ଚାଲିଗଲେଣି, ଚାଲି ଯାଇଥିଲେ ଆଗରୁ। ଯେଉଁ ଦୁଇଟା ଲୋକ ଚାଲି ଯାଇଛନ୍ତି, ତାଙ୍କ ବାବଦକୁ, ତାଙ୍କ ମୁଣ୍ଡ ବାବଦକୁ ଲକ୍ଷ ଟଙ୍କା ଦେଇ ଦେଇଛନ୍ତି। ଗୋଟେ ମଣିଷର ଜୀବନ ଏଠି ଲକ୍ଷ ଟଙ୍କା, 8200, 7700 ଦେଇକିରି ଇଏ କମ୍ପାନୀ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୁଟି ଚାଲିଛି। ଲାଇଟ୍ ସଂଖ୍ୟା 75,000, 60,000 ପାଖାପାଖି ଟପିଲାଣି, କିନ୍ତୁ ୱାର୍କର ଏଠି ହେଉଛନ୍ତି 21ଟା ଲୋକ। ଆଠଟି ମିସ୍ତ୍ରୀ ରଖିଛି, ଆଠଟି ମିସ୍ତ୍ରୀରେ 60,000 ଲାଇଟ୍ ମେଣ୍ଟେନାନ୍ସ ହେବ। ଇଏ ମାନେ ଠକି କେବଳ ଜନସାଧାରଣଙ୍କ ଟ୍ୟାକ୍ସ ପଇସା ଠକିକିରି ଏମାନେ ସବୁ ନେଉଛନ୍ତି। ଏ ଚୋର ସଂସ୍ଥା ଡକାୟତ କାମ କରୁଛନ୍ତି। ଆମର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସମାଧାନ ନ ହୁଏ କ'ଣ କରିବେ?
ନହେଲେ ବାଧ୍ୟ ହୋଇ ଆମେ କଟକ ସହରକୁ ଅନ୍ଧାର କରିବୁ। ସେଥିପାଇଁ ଯାହା ସମାଜ ଉପୁଜିବ, ଆମେ ଉପରସ୍ଥ ଅଧିକାରୀମାନେ ମଧ୍ୟ ପତ୍ର ମାଧ୍ୟମରେ ଜଣାଇ ଦେଇଛୁ। ଯଥାଶୀଘ୍ର ହସ୍ତକ୍ଷେପ କରି ଆର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ନିବ୍ ଏନର୍ଜି ଉପରେ, ତାହେଲେ ଆମେ ବାଧ୍ୟ ହୋଇ କଟକ ସହରକୁ ଅନ୍ଧାର କରିବୁ।